To our channel Odia YouTuber. ଆଜି ମାନେ ଗଣେଶ ପୂଜା ପାଇଁ ଆମେ ଡେକୋରେସନ କରୁଛେ, ତ ବ୍ଲଗଟିକୁ କଣ୍ଟିନ୍ୟୁ କରନ୍ତୁ। କେମିତିକା ଡେକୋରେସନ ହେଉଛି ଦେଖନ୍ତୁ।
ପ୍ଲାନିଂ କୁହନ୍ତୁ, ଆମର ଶିଖିବେ, ନିହାତି ଶିଖିବେ।
ଏଠି ଆମେ ଗୋଟେ ଅଙ୍ଗନବାଡ଼ିରେ ଡେକୋରେସନ କରୁଛୁ, ଦେଖିପାରୁଛୁ ଷ୍ଟାର୍ଟ ହେଇଯାଇଛି ଡେକୋରେସନ। ଆପଣ ବ୍ଲଗଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ। ଆମର ଚାଲିଛି ଡେକୋରେସନ କାର୍ଯ୍ୟକ୍ରମ।
No, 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 no.
ସବୁ ମୁଁ କରିଛି, ତୁମର ସବୁ।
ଏଇଟା ଦେଖିପାରୁଥିବେ, ମାନେ ଅଧା ଅଧି କାମ କମ୍ପ୍ଲିଟ୍ ଏତେ ପର୍ଯ୍ୟନ୍ତ ହେଇନି। ଅଧା ଅଧି ବି କାମ ସରିନାହିଁ ଏପର୍ଯ୍ୟନ୍ତ। ତ ଏବେ ଆମର ମାନେ ରେଷ୍ଟ ନେଉଛି ଟିକେ। ତ ମାନେ କେତେ ଜୋର ମେଘ ଆସିଲା ଦେଖନ୍ତୁ, ଏଠି ଦେଖିପାରୁଥିବେ ମେଘଟା। ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ ମେଘ କେତେ ଜୋର ଆସିଛି। ଦେଖିପାରୁଥିବେ କେତେ ଜୋର ମେଘ ଉଠିଲା, ହଠାତ୍ ଆସିଲା, ମାନେ କିଛି ନଥିଲା, ହଠାତ୍ ମେଘ। ଲାଗୁଛି ପୁରା ଗଣେଶ ପୂଜା ପାଣିଆ ପାଣିଆ ଯିବ ଆଉ। ଲୋକେସନ୍ ପୁରା ମସ୍ତ ଲାଗୁଛି କିନ୍ତୁ ଏଇ ପାଗଟା।
ଡେକୋରେସନର ଅଧା ଅଧି କାମ ମାନେ ସରିଯାଇଛି, ଆଉ ଅଳ୍ପ ବାକି ଅଛି। ସେପଟେ ଚିନୁ ଆଉ ଅଳ୍ପ ମାନେ କପଡ଼ାଟା ଲଗାଉଛି, ବାସ୍ ସେତିକି ସରିଗଲା ପରେ ଏଇଟା କାମ ସରିଯିବ।
ଦେଖିପାରୁଥିବେ ମାନେ ବାପାଙ୍କୁ ଛାଡ଼ିବା ପାଇଁ ଆସିଥିଲି, ମାନେ ଏତେ ଜୋର ମେଘ ହେଉଛି, ଅବସ୍ଥା ଖରାପ, ପୁରା ଭିଜିକି ପୁରା ଅବସ୍ଥା ଖରାପ। କେତେ ଜୋର ବର୍ଷା ହେଉଛି, ମାନେ ପୁରା ଭିଜିକି ଅବସ୍ଥା ଖରାପ ହେଇଯାଇଛି ମୋର। ମାନେ ଏଇ ଯେଉଁ ଟ୍ରେନ୍ଟା ଆସିଲା ଇଷ୍ଟ କୋଷ୍ଟରେ ବାପା ଯିବାର ଥିଲା, ତାଙ୍କୁ ଛାଡ଼ିବା ପାଇଁ ଆସିଥିଲି, ଅବସ୍ଥା ଖରାପ। ଗାଁ ଆଡ଼େ ଟୋଟାଲି ମେଘ ହେଉନଥିଲା, ଜଳେଶ୍ୱରରେ ମେଘ ମାନେ ଓ ଭାଇ, ଫୋନ୍ ଫୋନ୍ ସବୁ ଓଦା ହେଇଯାଇଛି। ଆସି ମୁଁ ପହଞ୍ଚିଗଲି, ମାନେ ଡେକୋରେସନ୍ କମ୍ପ୍ଲିଟ୍ ହେଇନଥିଲା, ଆଉ ଟିକେ ବାକି ଥିଲା। ଭିଜି ଭୁଜାକି ଆସିକି ପହଞ୍ଚିଗଲେ। ଏବେ ପୁରା ରାତି ହେଇଯାଇଛି, ରାତି ହେଇଯାଇଛି। ଦେଖିପାରୁଥିବେ ଏଠି ଡେକୋରେସନ୍ ଅଧା ଅଧି ସରିଯାଇଛି, ଅଧା ଅଧି ମାନେ ଅଧା ବହୁତ ସରିଯାଇଛି, ଆଉ ଟିକେ ବାକି ଅଛି, ଟିକେ ବାକି ଅଛି, ସେଇଟା ସରିଗଲା ପରେ ଯିବା। ଦେଖିପାରୁଥିବେ ରାତି, ଏବେ ଟାଇମ୍ ହେଉଛି
ମାତ୍ର 7:30।
7:37 ହେଇଗଲାନି।
ମାତ୍ର 7:30।
ଏବେ ଲାଇଟ୍ କନେକ୍ସନ୍ କରିକି ଆମେ ଏଇଟା ଦେଖିପାରୁଥିବେ।
ଡିଜେଟା କେବେ ଆଇବ?
ଏଇଟା ସରିଲା ପରେ ଦେଖିବେ କେମିତି ଲାଗୁଛି, କହିବେ, କମେଣ୍ଟରେ ଜଣେଇବେ। ତ ଏବେ ଦେଖିପାରୁଥିବେ ଆମ ଡେକୋରେସନ କାର୍ଯ୍ୟକ୍ରମ ସରିବାକୁ ଆସିଲାଣି। ଆକ୍ଚୁଆଲି ଆମ ଡେକୋରେସନଟା ବହୁତ ଭଲ କରୁଛେ, ବାକି ସରୁନି, କିସ କରିବା କିଛି ବୁଝିପାରୁନେ, କେଉଁଠୁ ଏଣ୍ଡ କରିବା କିଛି ଜାଣିପାରୁନେ।
ପାଇଁ ଏଇଠି ଢୁଳି ହେଲାନି ବସି ବସି।
ଆଉ ତପନା ନାହିଁ, ତାକୁ ଭୋକ ଲାଗିଲାନି, ସେ ତ ନାଇଁ ଆଉ ଶୋଇଗଲାନି। ମୁଁ କହୁଛି ତପନା ଯାଇକି ସେଠି ବେଲେ ଇଏ ରଖା ହେଇଛି ଆମର, କିସ କୁହନ୍ତି, ଗୋବର ରଖା ହେଇଛି, ବେଲେ ପିଇ ଏକାଥରେ ମନ ଶାନ୍ତି ହେଇଯିବ। କହିଲା ପରେ ମାନିବନି, ଦେଖ ଶୋଇଯାଉଛି। ଦେଖିପାରୁଥିବେ ଆଉ ଟିକେ କିଛି ବାକି ଅଛି, ଯୋଉ ଫାଙ୍କା ଦେଖୁଛନ୍ତି ସେଇଠି ଟିକେ ବେଲୁନ ଫେଲୁନ ଲଗେଇଦେବା, ତାପରେ ପୁରା ଝାକାସ୍। ଆଉ ଯଦି ଆପଣଙ୍କର କୋଉ ଆଡ଼େ ଡେକୋରେସନ୍ କରିବା ପାଇଁ କେହି ଚାହୁଁଛନ୍ତି, ତ ଆମ କଣ୍ଟାକ୍ଟ ନମ୍ବରରେ ନିଶ୍ଚୟ ଫୋନ୍ କରିବେ। ମୁଁ ତଳେ ଆପଣଙ୍କୁ ପିନ୍ କରିଦେଇଥିବି କଣ୍ଟାକ୍ଟ ନମ୍ବର, ଆପଣ କଣ୍ଟାକ୍ଟ ନମ୍ବରରେ କଲ୍ କରି ଆମକୁ ଡେକୋରେସନ୍ ପାଇଁ ଡାକିପାରିବେ। ଏତେ ଭଲ ଡେକୋରେସନ୍ କେହି ବି କରିନଥିବ ଦୁନିଆରେ, ଆମେ ନୂଆ ପ୍ରଥମ ଥର କରିଛୁ। ଏଇଭଳିଆ ଡେକୋରେସନ୍ ଦୁନିଆରେ କେହି କରିନଥିବ, ଫାର୍ଷ୍ଟ ଟାଇମ୍ ଆମେ କରୁଛୁ।
ନମ୍ବରଟା ହେଉଛି ତମ ନମ୍ବରଟା।
ନମ୍ବରଟି ତ ଆପଣ ଟିକେ କହିଦିଅନ୍ତୁ। ନମ୍ବରଟି ଆମେ କମେଣ୍ଟ ଦେଇଦେବୁ, ଆପଣ ଆରାମସେ ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ଆମେ ନମ୍ବର ଦେଇଦେବୁ, ଆପଣ ଆରାମସେ କଣ୍ଟାକ୍ଟ କରିପାରିବେ। ଆମର ଅଧିକା ଫି ନୁହେଁ, ଜଣଙ୍କର ଗୋଟେ ଦିନ ପିଛା 50ରୁ 60 ଲକ୍ଷ ଟଙ୍କା ପେମେଣ୍ଟ କରିଦେଲେ ଆମେ ଖୁସି ଖୁସିରେ ଭଲସେ ଡେକୋରେସନ୍ କରିଦେଇପାରିବୁ, କିଛି ଅସୁବିଧା ନାହିଁ।
ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି ସାଙ୍ଗମାନେ। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆଉ ଥରେ ମୋତେ ଦେଖିବେ ବହୁତ ଜଲ୍ଦି। ପ୍ଲିଜ୍